ରେ ଦିନେ ଭାଙ୍ଗି ଯିବା ଅରା ପୁଟି। ଏ ମନ କେତେ ତୁଇ କୋଟିରେ ଦିନେ ତୋର ଭାଙ୍ଗି ଯିବା ଅରା ପୁଟି। ଭୀମ ଭୋଇ ସନ୍ତ କବି ଲେଖିଛେ।
ହଁ, ବୁଢ଼ା କବି।
କାଁ ବୋଲିକରି ଭୀମ ଭୋଇ ଲେଖିଛେ?
କାଁ ବୋଇଲା?
ଆରେ ତୋର ଟଙ୍କା ସରିଗଲେ ହାତ ସରିଯିବା ରେ, ହାତ ସରିଯିବା, ହାତ ସରିଯିବା। ଏ ମଦ ଛାଡ଼ିଗଲେ ଆଜ୍ଞା କଥା ବି ସରିଯିବା।
କଥା ବି ସରିଯିବା।
ସଖା, ଇ ଟଙ୍କା ଅଛେ ଯେ ଗର୍ବ କରୁଛୁ।
ହଁ। ଏ ବାବୁ।
ହଁ।
ଆରେ ସୁନା ଟଙ୍କା ଗଲା, ରୂପା ଟଙ୍କା ଗଲା, ଗଲା ପିତଳ ଯେ ତମା ଟଙ୍କା। ସୁନାର ଟଙ୍କା ଗଲା, ରୂପାର ଟଙ୍କା ଗଲା, ଗଲା ପିତଳ ଯେ ତମା ଟଙ୍କା। କାଗଜ ଖଣ୍ଡିକ 2000 ହଇଲା, ଟଙ୍କା ନୁହେଁ ଏଇଟା ଠକା। ଆମର ଭାରତ ଦେଶରୁ ଯଦି ଅଲଗା ଦେଶକେ ପଳେଇ ଯିବା, ଇଟାକେ 5 ପଇସାରେ ନେଇ ପଚରେ, 5 ପଇସାର ଗୁଡ଼ାଖୁ ବି ନେଇ ଧରେ।
ସଖା, ସେଥିର୍ ଲାଗି କହିଛେ, ଆରେ ତୋର ଟଙ୍କା ସରିଗଲେ ହାଟ ସରିଯିବା ରେ, ହାଟ ସରିଯିବା, ହାଟ ସରିଯିବା।
ହଁ।
ଇ ଟଙ୍କା ଥିବାର ତ ହାଟ କରୁଛୁ।
ହଁ।
ହାଟ ସରିଗଲେ କେନ୍ତା ହେବା?
କେନ୍ତା ହେବା?
ତୋତେ ଜମେଇ ଯିବା ବେଟିରେ। ମୂଢ଼ କେତେ ହେଲୁ ତୁଇ କୋଟି। ଏ ମୂଢ଼ କେତେ ହେଲୁ ତୁଇ କୋଟିରେ, ଦିନେ ଭାଙ୍ଗି ଯିବା ଅରା ପୁଟି। ଭୀମ ଭୋଇ ସନ୍ତ କବି କାଁ ବୋଲିକରି ଲେଖିଛେ?
କାଁ ବୋଲେ?
ଆରେ ବାପର ସଙ୍ଗେ ଝିଅରେ, ମାର ସଙ୍ଗେ ପୁଅ। ଗଣେଶ, ବାପର ସଙ୍ଗେ ଝିଅର ମାର ସଙ୍ଗେ ପୁଅ।
ଓ! ହଁ।
ବାପ ଝିର ଯଦି ସମ୍ପର୍କ ନେଇ ହେବା, ମା ପୁଅର ଯଦି ସମ୍ପର୍କ ନେଇ ହେବା, ଭାଇ ଭଉଣୀ କେନ୍ତା ହଉଛନ୍ ଜାଣିଛୁ?
ହଁ। କେନ୍ତା ହଉଛନ୍?
ଏ ଭାଇ ଭଉଣୀ ଗେଲା ପିରତିରେ। ଏ ମୁଢ଼ ସୁନ୍ଦରୀ ଯୋ ପରିତିରେ, ଦିନେ ତୋର ଭାଙ୍ଗି ଯିବା ଅରା ପୁଟି। ସଖା, ଭୀମ ଭୋଇ ସନ୍ତ କବି ଲେଖିଛେ, ପର୍ବତ ପରାୟ ଆପଣାର ଦେହେ ବହିଲେଣି ପାପ ଭାର।
କାଁ ବୋଲେ? ପାପ ଭାର।
ପିତା ତୁଲେ ଝିଅ, ମାତା ତୁଲେ ପୁଅ, ସୁଖେ।
ସୁଖେ କରିବେ ବିହାର।
ମା ପୁଅର ଯଦି ସମ୍ପର୍କ ନାଇଁ ହେବା, ବାପ ଝିର ଯଦି ସମ୍ପର୍କ ନାଇଁ ହେବା, ଇ ମା ମାଉସୀ ଯେତେ ଅଛ ସମସ୍ତଙ୍କୁ ନମସ୍କାର।
ହଁ। ହଁ।
ହରେ ମାଉସୀ କେ ତ ଧରିକରି ମଉସା ପୁଅ କଲି ଯୁଗେ ପଲାଲା।
ନମସ୍କାର ବୁଆ।
ଇ ଭଞ୍ଜା କେ ଧରିକରି ମାଇ ପଲାଲା।
ମାଇ ପଲାଲା।
ଇ କଲି ଯୁଗେ ମହା ଅତ୍ୟାଚାର ପାପ ହେଇଯାଉଛି।
ମାମୁକେ ଧରିକରି ଭାଞ୍ଜି ପଲାଲା।
ସଖା, ଆର ପଦେ ଲେଖି ଦେଇଛେ ଭୀମ ଭୋଇ।
ହଁ। କାଁ ବୋଇଲେ?
ଗୁରୁ ଠାରେ ଶିଷ୍ୟ ହୋଇ ଅବିଶ୍ୱାସ ମହାଜନ ମାନେ ଚୋର।
ଚୋର।
ସାଉନ୍ତ ପାଖରୁ ସେବକ ପରାଣି ପଳାଇ ଗଲାଣି ଦୂର।
ହଁ।
ଆଜିକାଲି ମନୁଷ୍ୟକେ ତାମିଲନାଡୁ ପଠେଇ ଦଉଛନ୍ ଆର୍ ଚାରିଟା ମା ବି ଠେଙ୍ଗୁଆ ପିଲାକେ ଧରିକି ଫେରା।
ଇ ହେଲେ କମ ମନୁଷ୍ୟ କା ରେ ବୁଆ।
ସଖା, ଇଥିର୍ ଲାଗି କଳି ଯୁଗେ ଯେତେବେଳେ ମହା ଅତ୍ୟାଚାର ପାପ ହେଉଛେ, ସେ ଭୀମ ଭୋଇ ସନ୍ତ କବି କାଁ ବୋଲି ଲେଖିଛେ?
ଓ! ହଁ। କାଁ ବୋଇଲେ?
ଆରେ ବାପର ସଙ୍ଗେ ଝିଅ, ମାର ସଙ୍ଗେ ପୁଅ ରେ, ମାର ସଙ୍ଗେ ପୁଅ, ମାର ସଙ୍ଗେ ପୁଅ। ଏ ଭାଇ ଭଉଣୀ ପିରତିରେ। ଏ ମୂଳ ସୁନ୍ଦରୀ ଯୋ ପରିତିରେ, ଦିନେ ତୋର ଭାଙ୍ଗି ଯିବା ଅରା ପୁଟି।
ହେଇଛେ।
ହଁ, ହଁ।
ଆର୍ ଯଦୁବଂଶରେ କିଏ ବଞ୍ଚଲା ଯେ କଲି ଯୁଗେ ଗଉଡ଼ ମାନେ ରହିଲେ।
ରହିଲେ।
ସଖା। ଦୁର୍ବାସା ଋଷି ଦିନେ ସ୍ୱର୍ଗରୁ ମର୍ତ୍ତ୍ୟକେ ଆସୁଥିଲେ।
ଆସୁଥିଲେ।
ଇନ୍ଦ୍ର ଆର୍ ବୃହସ୍ପତି ପଠେଇଥିଲେ।
ହଁ, ହଁ, ହଁ।
ରେ ଦୁର୍ବାସା ମୁନି, ହଁ। ତୁମେ ତ କୃଷ୍ଣ ତ 125 ବର୍ଷ ହେଲାନ, ବଞ୍ଚଲେ ନ।
ହଁ, ହଁ।
ଆର୍ ସେ ସ୍ୱର୍ଗକେ କେବେ ଆଇବ ଏଠି ପଚରେଇ କରି ଆଇବ।
ପଚରେଇ କରି ଆଇବୁ ଯା ବାଲା।
ସଖା, ଯେତେବେଳେ ସେ ଦୁର୍ବାସା ମୁନି ଦ୍ୱାରିକାକେ ଆସୁଛନ୍, ସେ ଦ୍ୱାରିକାର ପିଲାମାନେ ଶାମକେ ନାରୀ ବେଶଟେ କରି ଦେଇଛନ୍।
ହଁ, ହଁ।
ଆର୍ ତାର ପେଟେ ଗୁଟେ କପଡ଼ା ବାନ୍ଧି ଦେଇଛନ୍, ଆର୍ ଲୁହାଟା ଗୁଟେ ଛାପି ଦେଇଛନ୍।
ଛାପି ଦେଇଛନ୍। କଢ଼େଇଟେ ବଲବୁ।
କଢ଼େଇଟେ।
ସେ ଯେନ୍ ମସଲା ବୁହା କଢ଼େଇ।
ସଖା, ସେ କେନ୍ତା କରିଛନ୍?
ହଁ, ହଁ। କେନ୍ତା କଲା?
ଆରେ ଶାମକେ ନାରୀ ବେଶ କରି ବାବୁରେ ଉଦରେ ଲୁଗା ପାଟ ଭରି। ଆରେ ଶାମକେ ନାରୀ ବେଶ କରି ବାବୁରେ ଉଦରେ ଲୁଗା ପାଟ ଭରି। ଉଦରେ ଲୁହା ପାତ୍ର ଭରି ଦେଇଛନ୍।
ହଁ।
ଦୁର୍ବାସା ମୁନି ଯେତେବେଲେ ଆସୁଛନ୍, ଦେଖ ତ ହୋ ମୁନି, ଇ ପୁରୁଷ ନାରୀ ରୂପ ହେଇଛେ, ଗର୍ଭବତୀ ହେଇଛେ, କେବେ ପ୍ରସବ ହେବା କହିଦିଅ।
କେବେ ପ୍ରସବ ହେବା ଯେ କହ ବଇଲେ।
ଦୁର୍ବାସା ମୁନି କାଁ ବୋଲୁଛନ୍?
କାଁ ବୋଇଲେ?
ଆରେ ଏହାର ଗର୍ଭେ ଅଛି ବାଳ। ବାବୁରେ ନିଶ୍ଚୟ ଲୁହାର ମୁସଳ। ଇତାର ଗର୍ଭେ ଗୁଟେ ଲୁହାର ମୁସଲ ଗୁଟେ ବାହାରବା ବୋଇଲେ।
ବାହାରବା ବୋଇଲେ।
ଆର୍ ଇ ନାରୀ ଯେବେ ପ୍ରସବ କରବା, ଆରେ ନାରୀ ଯେବେ ପ୍ରସବିବା, ବଂଶ ଧ୍ୱଂସ ହେବା।
ହଁ, ହଁ।
ସଖା, ଇ ନାରୀ ଯେବେ ପ୍ରସବ କରବା, ତୁମର ବଂଶ ଧ୍ୱଂସ ହେଇଯିବା।
ଯଦୁ ବଂଶ ଧ୍ୱଂସ ହେବା ବୋଲା।
ଶାମ ଯାଇକରି କୃଷ୍ଣକେ କହିଦେଲା, ଆଜି ଗୁଟେ ଋଷିଟେ ମତେ ଅଭିଶାପ ଦେଇ ଦେଇଛନ୍।
ହଁ।
ଆର୍ ତୁଇ ଯେବେ ପ୍ରସବ କରବୁ, ତୋର ବଂଶ ଧ୍ୱଂସ ହେବା ବୋଲିକରି କହିଛନ୍, କେନ୍ତା କର୍ମା କହ ବେଲା କୃଷ୍ଣ।
ହଁ, ହଁ।
କୃଷ୍ଣ କାନ୍ଦି ପକାଲେ, ଏଇଟା ଯଦୁବଂଶ ଖାର ହେଇଗଲା ବୋଲି। ଯେତେବେଳେ କାନ୍ଦି ପକାଲେ, ଗୋଟେ କାଳ ପୁରୁଷ ଜନ୍ମ ହେଲା।
ହଁ, ହଁ, ହଁ।
ସେ କାଳ ପୁରୁଷ ଗୋଟେ ପକ୍ଷୀଟେ ହେଇଗଲା।
ପକ୍ଷୀଟେ ହେଇଗଲା।
ସଖା, ସଖା, ସେ ଭିକ ମାଗି କସରୁପାଲି।
ହଁ, ହଁ। କଛାରପାଲି।
କସାରପାଲି।
ହଁ, ହଁ।
ସେଇ ଆଜ୍ଞା କେତେଟି ଭାରତୀ ମୁଦ୍ରା ଅର୍ପଣ କରିଛନ୍ତି। ଆଉ ଯେତେ ଆଜ୍ଞା ମାନେ ଯେତେ ଟଙ୍କା ପ୍ରଦାନ କରିଛନ୍ତି, ସେତିକି ଟଙ୍କା ନିମିତ୍ତ ତାଙ୍କର ଗୃହରେ ମାତା ମହାଲକ୍ଷ୍ମୀ କୋଟିଏ ଟଙ୍କା ପରିପୂର୍ଣ୍ଣ କରନ୍ତୁ ବଳନ ଦେଖବାର।
ହଁ, ହଁ। ହରି ବୋଲ।
ତାଙ୍କର ସହ ପରିବାର ସୁଖରେ ରହନ୍ତୁ ବଳନ ଦେଖବାର।
ହରି ବୋଲ।
ସଦା ସର୍ବଦା ସେ ଦୁର୍ଗା ଠାକୁରାଣୀ ଛତ୍ର ଘୋଡ଼ାଇ ରଖନ୍ତୁ ବଳନ ଦେଖବାର।
ହରି ବୋଲ।
ଏହି ଗ୍ରାମବାସୀଙ୍କର ମଙ୍ଗଳ ହଉ ବଳନ ଦେଖବାର।
ହରି ବୋଲ।
ସଖା, ଯେତେବେଳେ କୃଷ୍ଣ କାନ୍ଦି ପକାଲେ, ତାଙ୍କର ଆଖିରୁ ଲୁହ ବାହାରି ପଡିଲା।
ବାହାରି ପଡିଲା।
ଲୁହରୁ ଗୋଟେ କୋକୁଆ ପକ୍ଷୀଟେ ଜାତ ହେଲା।
ସେ ଲୁହରୁ
ଗୋଟେ କୋକୁଆ ପକ୍ଷୀ ଜନ୍ମ ହେଲା।
ହଁ, ହଁ, ହଁ।
ସଖା, ଆଜ୍ଞା ପ୍ରଶ୍ନ କରିଥିଲେ, କେନ୍ତା କରି ଯଦୁବଂଶ ଧ୍ୱଂସ ହେଲେ?
ହଁ, ହଁ। ହଁ, ହଁ।
ସେ କୋକୁଆ ପକ୍ଷୀର ଡରେ ବାବୁ ଯଦୁବଂଶର ଲୋକେ ହୋ,
ଯଦୁବଂଶର ଲୋକେ। ହଁ, ହଁ।
ଆରେ ଦ୍ୱାରିକାରେ ନେଇ ରହେଲେ, ଡରି ଗଲେ ଥୁକେ ହୋ, ଡରି ଗଲେ ଥୁକେ। ସଖା, ସେ କୋକୁଆ ପକ୍ଷୀକେ ଡରି କରି ଖାଲି କୋକୁଆ କୋକୁଆ ହେଇକରି ଦ୍ୱାରିକା ସାରା। କୃଷ୍ଣ କେନ୍ତା କରୁଛନ୍?
କେନ୍ତା କରୁଛନ୍?
ଆରେ କୃଷ୍ଣ ପକ୍ଷୀ ରୂପ ହୋଇରେ, କୃଷ୍ଣ ପକ୍ଷୀ ରୂପ ହୋଇରେ, କୃଷ୍ଣ ମାୟା। ସେ ଦ୍ୱାରିକା ନଗରରେ କୃଷ୍ଣ ନିଜର ଆଖିରୁ ଯେତେବେଳେ ଲୁହ ବାହାରି ପଡିଲା, ଗୋଟେ କୋକୁଆ ପକ୍ଷୀ ଜନ୍ମ।
ହଁ, ହଁ। କୋକୁଆ ପକ୍ଷୀ ଜନ୍ମ ହେଇଗଲା।
ସେ କୋକୁଆ ପକ୍ଷୀ କେନ୍ତା ହେଇଥିଲା?
କେନ୍ତା ହେଲା?
ଆରେ ସେ ପକ୍ଷୀର ଛଅଟା ଡେଣାରେ ନଅଟା ଆଖି ଥିଲା, ଛଅଟା ଡେଣାର ନଅଟା ଆଖି ଥିଲା।
ହଁ, ହଁ, ହଁ।
ଆରେ ତୀକ୍ଷ୍ଣ ଶର ପରି ତାର ଦନ୍ତ ଦିଶୁଥିଲା। ଆରେ ତୀକ୍ଷ୍ଣ ଶର ପରି ତାର ଦନ୍ତ ଦିଶୁଥିଲା। ସେ ପକ୍ଷୀକେ କୃଷ୍ଣ ଚାଲ ଦେଇଛନ୍ ଆର୍ ଦ୍ୱାରିକାରେ ଚାଲ ସମସ୍ତେ ମାରିଯିମା ବୋଇଲେ।
ହଁ।
ଯେତେବେଳେ ମାରିଯିମା ବୋଇଲେ, ସେ କେନ୍ତା କଲେ?
କେନ୍ତା କଲେ?
ଖଡ଼ଗ ମୁସଲ ଧରିକି ଯଦୁବଂଶର ପିଲାମାନେ ମାରିଗଲେ।
ମାରିଗଲେ।
କେନକେ ମାରିଗଲେ?
କୋକୁଆ ଭୟ, କୋକୁଆ ପକ୍ଷୀ।
ସଖା।
ହଁ।
ଆରେ ଶାନ୍ତନାବ କେନ ବନ ବୋଲି ଲେଖିଛନ୍।
ହଁ।
ଆଜ୍ଞା, ଶାନ୍ତ ରାବଣରେ ଯଦୁବଂଶ ହୋଇଲେ ବିନାଶ।
ଶାନ୍ତ ରାବଣରେ ଯଦୁବଂଶ ହୋଇଲେ ବିନାଶ।
କାଦମ୍ବରୀ ବନ ଗଲେ ଆଜ୍ଞା ଯଦୁବଂଶ। ଯେତେ ପ୍ରଶ୍ନ କରିଛ ଗୁଟ ଗୁଟ କରି କହିଦେମି, ବାକି ସାଇଲେନ୍ସରେ ଶୁଣ। କିଏ ଆର୍ ପ୍ରଶ୍ନ ପଚରାବାର ନାଇଁ।
ନାଇଁ, ପଚରାବେ, ଆର୍ ପଚରାବେ, ମୁଇଁ ବି
ନାଇଁ, ଚାଲୁ, ଚାଲୁ। ସରୁ, ସରୁ, ସରୁ ପଚରାବ।
ମୋରଟା ତ ଦେଇ ନାଇଁ ପାରେ।
ହେ ପ୍ରଶ୍ନର ଉତ୍ତର ଦେଇ ସାର୍, ମୁଇଁ ଫେର ପଚରାମି।
ସଖା।
ହଁ।
ହଁ। ନାଇଁ, ଠିକ ଅଛି। ଭଲ ଅଛି।
ଓ ସେ ଶାନ୍ତ ରାବଣରେ ଯେତେବେଳେ ଯଦୁବଂଶ ଧ୍ୱଂସ ହେଇଗଲେ, ଲାଷ୍ଟକେ ପ୍ରଦ୍ୟୁମ୍ନ ବଞ୍ଚିଥିଲା। ପ୍ରଦ୍ୟୁମ୍ନକେ ଚକ୍ରରେ କାଟିଦେଲେ, ତାକେ ବି ନାଇଁ ରଖେ ହେଲେ ସେ ଯଦୁବଂଶରେ କିଏ ବଞ୍ଚିଥିଲା ଯେ ଯଦୁବଂଶ ଉତ୍ପନ୍ନ ହେଲା କଳିଯୁଗରେ?
ନାଇଁ ରଖେ ବୋଇଲେ।
ସଖା, ବାବୁରେ ବାଣାସୁର ଝିଅ ଦେଖରେ ଉଷାବତୀ ନାମ। ଆଜ୍ଞା, ଗର୍ଭବତୀ ହୋଇଥିଲା ସେ ଉଷାବତୀ ପୁଣ। ସେ ବାଣାସୁରର ଝିଅ ଉଷାବତୀକେ ଅନିରୁଦ୍ଧ ବିହା ହେଇଥିଲା।
ହଁ।
ସେ ଉଷାବତୀ ଯେତେବେଳେ ଗର୍ଭବତୀ ହେଇଥିଲା, ସଖା, ଯେତେବେଳେ ଶାନ୍ତ ରାବଣରେ ଯଦୁବଂଶ ଧ୍ୱଂସ ହେଇଗଲେ, ବାଣାସୁରର ଝିଅ ଉଷାବତୀକେ ଅନିରୁଦ୍ଧ ବିହା ହେଇଥିଲା।
ହଁ। ବିହା ହେଇଛି।
ସେ ଉଷାବତୀ ଗର୍ଭବତୀ ହେଇଥିଲା। ହଁ, ସେ ବାଣାସୁରର ଝିଅ ଉଷାବତୀ ଗର୍ଭରୁ କିଏ ଜନ୍ମ ହେଲା?
କିଏ?
ଆରେ ବଜ୍ରନାଭ ଦ୍ୱାରିକାରେ ହୋଇଲା ଜନମ। ଦ୍ୱାରିକାରେ ବଜ୍ରନାଭ ବାବୁ ହୋଇଲା ଜନମ। ଦ୍ୱାରିକାରେ ବଜ୍ରନାଭ ବାବୁ ହୋଇଲା ଜନମ। ସେ ଉଷାବତୀର ଗର୍ଭରୁ ବଜ୍ରନାଭ ଜନ୍ମ ହେଲା।
ବଜ୍ରନାଭ ଜନ୍ମ ହେଲା।
ସେ ଦ୍ୱାରିକାରେ ବଜ୍ରନାଭ ଯଦୁବଂଶର ରାଜା ହେଲା।
ହଁ।
ଆରେ ସେ ବଜ୍ରନାଭର ପୁତ୍ର ଯେତେ ଗଉଡ଼ ମାନେ, ସେ ବଜ୍ରନାଭର ପୁତ୍ରରେ ଯଦୁବଂଶୀ ମାନେ। ହରିବଂଶ ସପ୍ତମ ଖଣ୍ଡକୁ ଦେଖିବ ତ। ହରିବଂଶ ସପ୍ତମ ଖଣ୍ଡକୁ ଦେଖିବ ତ। ଲଙ୍କାରେ ହରି ଶବ୍ଦ କେନ୍ତା ଲୋକ କହେସି ଜାନିଛୁ?
କେନ୍ତା ଲୋକ? ବିଭୀଷଣ ଭଳିଆ ଲୋକ।
ଇ ଲଙ୍କାରେ ଆଜି ହରି ଶବ୍ଦ ଭଳିଆ ମତେ ନାଇଁ ଲାଗେ।
ନାଇଁ ବାବୁ, ତମର ନାଇଁ, ତମେ ଧର।
ସଖା, ଗୁଟେ ନାଇଁ କହି ସାରବାର ଆର୍ ଚାରଟା ଠୁସି ଦଉଛ।
ଏ ବା, ଠୁସିଲେ ଯେ ହେଟା ଭୁସି ହେବା।
ପରେ ସେ ବଜ୍ରନାଭ ଜନ୍ମ ଯେତେବେଳେ ହେଇଥିଲା, ଯଦୁବଂଶକେ ରକ୍ଷା କରିଥିଲା।
ରକ୍ଷା କଲା। କଲି ଯୁଗେ ହେତିଲାଗି ଗୌର ଲୋକମାନେ ଯଦୁବଂଶ ମାନେ ଅଛନ୍। ଇଟା ଗୁଟେ ଗଲା।
ହଁ।
ମୁଇଁ ଖୋଲମି ତାଲ। ଫ୍ରିଜରେ।
ତାରପରେ ହନୁମାନର ଶଲା କିଏ? ହନୁମାନର ଶଲା କିଏ ଜାନିଛୁ? ହନୁମାନ ପାଠ ପଢି ଯାଇଥିଲା। ହଁ। ସୂର୍ଯ୍ୟକେ ଗୁରୁ କରିଥିଲା। ହଁ। ଯେତେବେଳେ ତାର ସୂର୍ଯ୍ୟକେ ଗୁରୁ କରିଥିଲା, ଆରେ ସବୁ ପାଠ ପଢିଲା ରେ, ଗୁଟେ ପାଠ ନାହିଁ।
କେନ୍ତା ପଢିଲେ?
ଆର ଅମର ଘରରେ ପାଠ ଆର ପଢି ନାହିଁ। ସବୁ ପାଠ ପଢିଲା, ହେଲେ ଅମର ବର ପାଇବା ଲାଗି ପାଠ ନେଇ ପଢି ପାରିଲା।
ହଁ।
ସୂର୍ଯ୍ୟଦେବ କାଁ ବୋଲିକରି କହୁଛନ୍?
କାଁ ବୋଇଲେ?
ତୁଇ ତ ବିହା ନି ହେବାର ରେ ହନୁମାନ।
ହଁ।
ଆର୍ ତୁଇ କେତେବେଲେ ମୁକ୍ତି ପାଇ ପାରବୁ?
ମୁକ୍ତି ପାଇବୁ ବୋଇଲେ।
ହନୁମାନ କହିଲା, ମୁଇଁ କାହାକେ ବିହା ହେମି?
ହଁ।
ଆଜ୍ଞା, ହନୁମାନ କାହାକେ ବିହା ହେଇଛେ ଶୁନ।
କହିଦେ।
ଆରେ ସୂର୍ଯ୍ୟର ଏକ ଝିଅରେ ସୁଚିତ୍ରା ତାର ନାମ। ଆରେ ସୂର୍ଯ୍ୟର ଝିଅରେ ବାବୁ ସୁଚିତ୍ରା ତାର ନାମ। ଏ ସୁଚିତ୍ରାକେ ବିହା ହେଲା ରେ ବୀର ହନୁମାନ। ସୁଚିତ୍ରାକେ ବିହା ହେଲା ରେ ବୀର ହନୁମାନ। ହନୁମାନ ଯେତେବେଳେ ସୂର୍ଯ୍ୟ ଝିଅ ସୁଚିତ୍ରାକେ ବିହା ହେଇଛେ, ସୂର୍ଯ୍ୟର ପୁଅ କିଏ?
ହଁ।
ଯମ। ଯମକେ ସଲା ନି ବୋଲେ।
ହଁ, ଶଲା ବୋଲବାନି।
ସଖା। ଆରେ ଯଦି ଅବିଶ୍ୱାସ ଅଛି ଦେଖ ମହାଭାରତ। ଏ ମହାଭାରତ ପକାଇ ରଚିତ। ମହାଭାରତ, ସମ୍ପୂର୍ଣ୍ଣ ମହାଭାରତ କେ ଦେଖ।
ବେଶ, ସମ୍ପୂର୍ଣ୍ଣ ମହାଭାରତ।
ସମ୍ପୂର୍ଣ୍ଣ ମହାଭାରତ।
ହଁ।
ଆରେ ଇ ବାଲ୍ମୀକି ଲେଖା, ସାରଳା ଦାସର ଲେଖା ମହାଭାରତ ନୁହେଁ।
ଏଟା ହଉଛି ସମ୍ପୂର୍ଣ୍ଣ ମହାଭାରତ।
ସମ୍ପୂର୍ଣ୍ଣ ମହାଭାରତ।
ହଁ।